ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଆଜି ରାୟଗଡ଼ା ପୌର ପରିଷଦ ଅଧୀନସ୍ଥ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲରେ ଥିବା ବିଭିନ୍ନ ଅବ୍ୟବସ୍ଥା ଏବଂ ତାର ଉନ୍ନତିକରଣ ନେଇ ତଦାରଖ କରିଛନ୍ତି। ବସ୍ରେ ଯାତ୍ରା ନିମନ୍ତେ ଏଠାକୁ ଆସୁଥିବା ଯାତ୍ରୀମାନଙ୍କର ସୁରକ୍ଷା ସହ ସେମାନଙ୍କର ବିଶ୍ରାମ ଗୃହ ତଥା ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥାକୁ ତନଖିଥିଲେ ଜିଲ୍ଲାପାଳ। ବସ୍ଷ୍ଟାଣ୍ଡର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ପୌର ପରିଷଦର ନିର୍ବାହୀ ଅଧିକାରୀ ସଚ୍ଚିଦାନନ୍ଦ ଶତପଥୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଯାତ୍ରୀଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଆଉ ଏକ ଶୌଚାଳୟ ନିର୍ମାଣ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷରେ ବସ୍ଷ୍ଟାଣ୍ଡର 4 ନମ୍ବର ରୁମ୍ରେ ଥିବା ଓଏସ୍ଆର୍ଟିସି କାର୍ଯ୍ୟାଳୟ ଯାଇ କାର୍ଯ୍ୟାଳୟର ଷ୍ଟୋର ରୁମ୍ରେ ଅସୁବିଧା ଦେଖିବା ପରେ ଅଧିକାରୀମାନଙ୍କୁ ଅନ୍ୟ ଏକ ରୁମ୍ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବସ୍ଷ୍ଟାଣ୍ଡ ପ୍ରାଙ୍ଗଣରେ ପାର୍କିଂ ଭଳି ରଖାଯାଇଥିବା ବାଇକ୍ ଏବଂ ସାଇକେଲଗୁଡ଼ିକୁ ଏଣେତେଣେ ନ ରଖିବାକୁ ପୋଲିସ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ରାୟଗଡ଼ା ପୌର ନିର୍ବାହୀ ଅଧିକାରୀ ସଚ୍ଚିଦାନନ୍ଦ ଶତପଥୀ, ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।